ତେବେ ନିର୍ବାଚନୀ ଇସ୍ତାହାର ଆଣିଲା ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ଆଉ ଏଥିରେ କାହା କାହା ଉପରେ ଗୁରୁତ୍ୱ ଦିଆଯାଇଛି? ତ ଓଡ଼ିଶାର ଅଭିବୃଦ୍ଧି କାହାଣୀରେ ମଧ୍ୟବିତ୍ତଙ୍କର ଏକ ସ୍ଥାନ ରହିଛି। ସେମାନଙ୍କୁ ବିଏସ୍କେୱାଇ କଭରେଜ 20 ଲକ୍ଷ ଯାଏ ଗୃହ ଋଣ ଉପରେ ମଧ୍ୟ ସୁଧ ଛାଡ଼ କରିବେ ରାଜ୍ୟ ସରକାର। ଓଡ଼ିଶାର ଅଭିବୃଦ୍ଧି କାହାଣୀରେ ମଧ୍ୟବିତ୍ତଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅର୍ଥାତ୍ ଆମେ ଯଦି ନିର୍ବାଚନୀ ଇସ୍ତାହାର ବିଜେଡିର ଦେଖିବା, ତ ଏଥିରେ ମଧ୍ୟବିତ୍ତଙ୍କ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି, ଚାଷୀଙ୍କ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ତ ମଧ୍ୟବିତ୍ତଙ୍କ ପାଇଁ କେମିତି ବିଏସ୍କେୱାଇ ଯୋଜନାରେ ମଧ୍ୟ ଅଧିକ ପରିସୀମାକୁ ବୃଦ୍ଧି କରାଯିବ, ସେ ସମ୍ପର୍କରେ ରାଜ୍ୟ ସରକାର କହିଛନ୍ତି। ଏଥର ବିଦ୍ୟୁତ କେମିତି 100% ଛାଡ଼ କରାଯିବ, ତାହା ମଧ୍ୟ ଆଜି ନିର୍ବାଚନୀ ଇସ୍ତାହାରରେ କହିଛନ୍ତି। ଆଉ ଯେଉଁ ଚାଷୀମାନେ ରହିଛନ୍ତି, ଚାଷୀ ଅଭିବୃଦ୍ଧି କେମିତି କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ କିଛି ପରସେଣ୍ଟ ଚାଷୀମାନଙ୍କୁ ମଧ୍ୟ ବିଦ୍ୟୁତ ଛାଡ଼ କରାଯିବ ରାଜ୍ୟ ସରକାର କହିଛନ୍ତି। ଗ୍ରାସରୁଟ୍ରେ ଯେଉଁ ମା ମାନେ କାମ କରୁଛନ୍ତି, ସେମାନେ ମଧ୍ୟ ବିଏସ୍କେୱାଇର ସୁବିଧା ପାଇପାରିବେ ଏବଂ ସେମାନଙ୍କୁ ପେନସନ୍ ମଧ୍ୟ ମିଳିବ। ଆଗାମୀ 10 ବର୍ଷ ମଧ୍ୟରେ ଯେଉଁ ST, SC, OBC ମାନେ ରହିଛନ୍ତି, ସେମାନଙ୍କର କେମିତି ଅଭିବୃଦ୍ଧି ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଆପଣ ପୂର୍ବରୁ ବିଜେପିର ନିର୍ବାଚନୀ ଇସ୍ତାହାର ଦେଖିଛନ୍ତି, କଂଗ୍ରେସର ଦେଖିଛନ୍ତି, ତ ନବୀନ ଯେଉଁ ଆଜି ଗ୍ୟାରେଣ୍ଟି ଦେଇଛନ୍ତି, ଯେଉଁ ଇସ୍ତାହାର ଆସିଛି, ତ ୟା ଭିତରେ ଆପଣଙ୍କୁ କେଉଁ କଥାଟି ବେଶୀ ଗୁରୁତ୍ୱପୂର୍ଣ୍ଣ ଲାଗୁଛି?
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଯେଉଁ ଇସ୍ତେହାର ପ୍ରକାଶ କରାଯାଇଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଶେଷ କରି ଯୁବକଙ୍କ କଥା କହିବା, ମଧ୍ୟବିତ୍ତଙ୍କ କଥା କହିବା, ମହିଳାଙ୍କ କଥା କହିବା, ଚାଷୀଙ୍କ କଥା କହିବା, ଏହିସବୁ ବିଭାଗ ଗୁଡ଼ିକ ଉପରେ ଅଧିକା ଫୋକସ୍ କରାଯାଇଛି। କେମିତି ସେମାନଙ୍କୁ ସମୃଦ୍ଧ କରାଯାଇପାରିବ, ସଶକ୍ତ କରାଯାଇପାରିବ ଏବଂ ସେହି ଅନୁସାରେ ବିଜୁ ଜନତା ଦଳ ତାର ମ୍ୟାନିଫେଷ୍ଟୋ ଆଣିଛି। ଆମେ ଯଦି ପ୍ରଥମେ ଯୁବକଙ୍କ କଥା ଦେଖିବା, ସ୍ୱତନ୍ତ୍ର ବଜେଟ୍ ତାଙ୍କ ପାଇଁ ତିଆରି ହେବ ଏବଂ 1 ଲକ୍ଷ କୋଟିର ବଜେଟ୍ ରହିବ 10 ବର୍ଷ ପାଇଁ ଏବଂ ପ୍ରତ୍ୟେକ ବର୍ଷ 1000 କୋଟିର ଏଥିରେ ଖର୍ଚ୍ଚ କରାଯିବ ଏବଂ 1 ଲକ୍ଷ କୋଟି କରାଯିବ, ଯାହାଫଳରେ କି ଯେଉଁ ଯୁବକମାନଙ୍କର ଅଭିବୃଦ୍ଧି କ୍ଷେତ୍ରରେ ଏହା ସହାୟକ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପଟରେ ଆମେ ଯଦି ନୂଆ ଓ କାର୍ଯ୍ୟକ୍ରମ କଥା ଦେଖିବା, ସ୍କଲାରସିପ୍ କଥା ଦେଖିବା, ସେଥିରେ ମହିଳା ଝିଅ ଯେଉଁମାନେ ରହିଛନ୍ତି, ଛାତ୍ରୀମାନଙ୍କ ପାଇଁ ଯେଉଁ 14,000 ଟଙ୍କା, ଛାତ୍ରମାନଙ୍କ ପାଇଁ ଯେଉଁ ଟଙ୍କା ରହିଛି, ତାକୁ ମଧ୍ୟ ବଢ଼ାଯାଇଛି ଏବଂ ସେ କ୍ଷେତ୍ରରେ ପିଲାମାନେ ମଧ୍ୟ ସେଥିରେ ଉପକୃତ ହେବେ। ଏବଂ ଯଦି ଆମେ ମଧ୍ୟବିତ୍ତଙ୍କ କଥା ଦେଖିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଦ୍ୟୁତ ଛାଡ଼ କରାଯାଇଛି। 100 ୟୁନିଟ୍ ପର୍ଯ୍ୟନ୍ତ ଆପଣ ଯଦି ବିଜୁଳି ବ୍ୟବହାର କରୁଛନ୍ତି, ତେବେ ତାକୁ ଛାଡ଼ କରାଯିବ ଏବଂ 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ଯଦି ଆପଣଙ୍କର ବିଜୁଳି ବ୍ୟବହାର କରୁଛନ୍ତି, ସେଥିରେ ଡିସକାଉଣ୍ଟ ଦିଆଯିବ, ଯାହାକି ନିଜ କ୍ଷେତ୍ରରେ ବୋଧେ ଏହା ପ୍ରଥମ ହେବ ଓଡ଼ିଶାରେ, କାରଣ ଓଡ଼ିଶାରେ ପୂର୍ବରୁ ବିଜୁଳି ବିଲ୍ ଛାଡ଼ କରାଯିବାଟା ଏକ ବଡ଼ ପ୍ରସଙ୍ଗ ରହିଛି। ଅନ୍ୟପଟରେ ଯେଉଁ ସହରଗୁଡ଼ିକ ରହିଛି, ସେ ସହରଗୁଡ଼ିକର ମଧ୍ୟ ଉନ୍ନତିକରଣ କରାଯିବ, ଯେଉଁ କ୍ଲଷ୍ଟର ଗୁଡ଼ିକ ତିଆରି କରାଯିବ, ବିଭିନ୍ନ ଜିଲ୍ଲାକୁ ନେଇକି, ବିଭିନ୍ନ ବଡ଼ ବଡ଼ ସହରକୁ ନେଇ ଅନେକ ଗୁଡ଼ିଏ କ୍ଲଷ୍ଟର ତିଆରି କରାଯିବ ଏବଂ ସେ କ୍ଲଷ୍ଟର ମାଧ୍ୟମରେ ସେହି ଜିଲ୍ଲାଗୁଡ଼ିକୁ ବିକାଶ କରାଯିବ ବା କନେକ୍ଟ କରାଯିବ ପରସ୍ପର ସହିତ, ଯେଉଁଥିରେ କି ଗମନାଗମନ ସୁବିଧାଠୁ ଆରମ୍ଭ କରି ଟ୍ରେନ୍ କଥା କହିବା, ଲକ୍ଷ୍ମୀ ବସ୍ କଥା କହିବା, ସବୁ ପ୍ରକାର ସୁବିଧା ଏ ଯେଉଁ କ୍ଲଷ୍ଟର ଗୁଡ଼ିକରେ ରହିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କ୍ଲଷ୍ଟର ଗୁଡ଼ିକ ହେଉଛି କଟକ, ଖୋର୍ଦ୍ଧା, ପୁରୀ କ୍ଲଷ୍ଟର, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା କ୍ଲଷ୍ଟର, ତା ସହିତ ବାରିପଦା, ବାଲେଶ୍ୱର, ଭଦ୍ରକ କ୍ଲଷ୍ଟର, ବ୍ରହ୍ମପୁର ଏବଂ ଛତ୍ରପୁର, ଗୋପାଳପୁର କ୍ଲଷ୍ଟର ଯେଉଁ ରହିଛି। ତା ସହିତ 20ଟି ପ୍ରମୁଖ ସହର କଥା ଯଦି ଆମେ ଦେଖିବା, ବଲାଙ୍ଗୀର, କୋରାପୁଟ, ଜୟପୁର, ବରଗଡ଼, ରାୟଗଡ଼ା, ଭବାନୀପାଟଣା, ପାରାଦୀପ, ଢେଙ୍କାନାଳ, ଏଇଭଳି ଯେଉଁ ପ୍ରମୁଖ ସହର ରହିଛି, ତାକୁ କେମିତି ବିକାଶ କରାଯିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ଯୋଜନା ଏ ମ୍ୟାନିଫେଷ୍ଟୋ ଉପରେ ରହିଛି। ତା ସହିତ ବିଦ୍ୟୁତ କଥା ମଧ୍ୟ ଆପଣଙ୍କୁ କହିଲି ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜୁ ଜନତା ଦଳ ସବୁବେଳେ ଏସ୍ଏସ୍ଜି ମହିଳା ଯେଉଁମାନେ ରହିଥାନ୍ତି, ସେମାନଙ୍କ ଉପରେ ଅଧିକା ଗୁରୁତ୍ୱ ଦେଇଥାଏ। ମିଶନ ଶକ୍ତି କଥା କହିବା, ଏସ୍ଏସ୍ଜି ମହିଳାମାନଙ୍କର କେମିତି ସଶକ୍ତକରଣ ହେଇପାରିବ ସେ ଦିଗ କଥା କହିବା। ତେଣୁ ତାକୁ ଆଖି ଆଗରେ ରଖି ଆଗାମୀ 10 ବର୍ଷରେ 20,000 କୋଟିର ସରକାରୀ ବ୍ୟବସାୟ ଯୋଗାଇ ଦିଆଯିବ ସେମାନଙ୍କୁ, ଯାହାକି ଏକ ବଡ଼ ଘୋଷଣା ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ବିଜୁ ଜନତା ଦଳର ଯେତେବେଳେ ମ୍ୟାନିଫେଷ୍ଟୋ ସେ କରୁଛନ୍ତି। ଏବଂ ତା ସହିତ ବିଏସ୍କେୱାଇ ଯୋଜନା, ତାହା ବିଜୁ ଜନତା ଦଳର ଏକ ବା ସବୁଠାରୁ ବଡ଼ ଯୋଜନା ରାଜ୍ୟ ସରକାରଙ୍କର ଆମେ କହିପାରିବା ବିଏସ୍କେୱାଇ ହିସାବରେ। ସେଥିରେ ମଧ୍ୟ ଯେଉଁ ଅର୍ଥ ରହିଥିଲା, ସେଥିରେ ସମସ୍ତଙ୍କୁ ଯୋଡ଼ିବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି। ପୂର୍ବରୁ ଯେତେ ଯୋଡ଼ି ହୋଇଥିଲେ, ତା ପରବର୍ତ୍ତୀ ସମୟରେ ଅଧିକାରୁ ଅଧିକା ଲୋକ, ବିଶେଷ କରି
ବିଏସ୍କେୱାଇ ଯୋଜନା ଦ୍ୱାରା କେତେ ଲୋକ ଉପକୃତ ହୋଇପାରୁଛନ୍ତି, ମାଗଣା ସେବା ପାଇପାରୁଛନ୍ତି ଯେକୌଣସି ହସ୍ପିଟାଲରେ?